ଅର୍ଚ୍ଚନାଙ୍କ ଏହି କଳା କାରନାମା ପଛରେ କିଏ? ଅର୍ଚ୍ଚନାଙ୍କ ପଛରେ ଅଛି କାହାର ହାତ? କାହା ସାହସରେ ଅର୍ଚ୍ଚନା ଲୁଟୁଥିଲେ ଧନୀ ବ୍ୟକ୍ତିମାନଙ୍କୁ? କିପରି ଅର୍ଚ୍ଚନାଙ୍କ ଦିମାଗକୁ ଆସିଥିଲା ଏହି ସାଂଘାତିକ କଥା? ଅର୍ଚ୍ଚନାଙ୍କ ଏହି ବ୍ଲାକମେଲ ପଛର ମାଷ୍ଟରମାଇଣ୍ଡ କିଏ? ଏଭଳି କିଛି ପ୍ରଶ୍ନ ବର୍ତ୍ତମାନ ଲୋକଙ୍କ ମନରେ ଉଙ୍କି ମାରୁଥିବା ବେଳେ ସମସ୍ତେ କହୁଛନ୍ତି, ଧନୀ ହେବାର ନିଶା ମଣିଷକୁ କଣ ଏତେ ତଳକୁ ନେଇ ଆସେ? ହଁ ଦର୍ଶକ ବନ୍ଧୁ, ଆମେ ସେହି ସୁନ୍ଦରୀ ଅର୍ଚ୍ଚନାଙ୍କ କଥା କହୁଛୁ, ଯିଏ ନିଜ ରୂପର ଜାଲରେ ଫସାଉଥିଲେ ବଡ଼ ବଡ଼ ଧନୀ ବ୍ୟକ୍ତିମାନଙ୍କୁ। ଆଉ ଥରେ ଯିଏ ଅର୍ଚ୍ଚନାଙ୍କ ମାୟା ଜାଲରେ ଫସି ଯାଉଥିଲେ, ତାଙ୍କୁ ଲୁଟୁଥିଲେ ଅର୍ଚ୍ଚନା। ଏକଥା ଆମେ କହୁନୁ, ଯାହା ବେଶ ଚର୍ଚ୍ଚା ହେଉଛି। ବିଳାସପୂର୍ଣ୍ଣ ଜୀବନ, ଦାମୀ ଘର, ଦାମୀ ଗାଡ଼ି, ଦାମୀ ଘୋଡ଼ା ପଛରେ ଥିଲା ଅର୍ଚ୍ଚନାଙ୍କ କଳାଧନ। ସୂଚନା ଅନୁଯାୟୀ, ଅର୍ଚ୍ଚନା ଫେସବୁକରେ ବନ୍ଧୁତା କରି, ସୁନ୍ଦର କଥା କହି, ନିଜ ରୂପ ଦେଖାଇ ଫସାଉଥିଲେ ନେତା, ରାଜନେତା, ପ୍ରଯୋଜକ ଆଉ ବଡ଼ ବଡ଼ ଅଫିସରମାନଙ୍କୁ। ତାପରେ ଘରକୁ ଡାକୁଥିଲେ, ବନ୍ଦ କୋଠରୀ ଭିତରେ ସମୟ କାଟୁଥିଲେ। ଆଉ ସେହି ସମୟର ଘଟଣାକୁ କ୍ୟାମେରାରେ କଏଦ କରି ପରବର୍ତ୍ତୀ ସମୟରେ ବ୍ଲାକମେଲ କରି ମୋଟା ଅଙ୍କର ଟଙ୍କା ମାଗୁଥିଲେ। ତେବେ ଅର୍ଚ୍ଚନାଙ୍କର ଏହି କାଣ୍ଡ ବର୍ତ୍ତମାନ ପୋଲିସ ହାତରେ ଧରାପଡ଼ିଛି। ଅର୍ଚ୍ଚନାଙ୍କୁ କମିଶନରେଟ ପୋଲିସ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି।